ବାତ୍ୟା ଦାନା କୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ବାସୁଦେବପୁର ପ୍ରଶାସନ। ବାତ୍ୟା ଦାନା କୁ ନେଇ ବାସୁଦେବପୁର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସୂଚନା ମିଳିଛି। ବିଡିଓ ସଞ୍ଜୀବ କୁମାର ସାହୁଙ୍କ ସଂଯୋଜନାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଶାସନ ପକ୍ଷରୁ ଘନ ଘନ ଗସ୍ତ ସମୁଦ୍ର କୂଳିଆ ଅଞ୍ଚଳକୁ ଜାରି ରହିଛି। ଲୋକମାନଙ୍କୁ ସଚେତନ କରାଇବା ସହ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ କୁହାଯାଉଛି। ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ପ୍ରସାରକୁ ଜୋରଦାର କରାଯାଉଛି। ବିଦ୍ୟୁତ ବିଭାଗ କର୍ମଚାରୀମାନେ ବିଭିନ୍ନ ସ୍ଥାନ ବୁଲି ବିପଦ ସମ୍ପୂର୍ଣ୍ଣ ଥିବା ଗଛ କଟାରେ ଲାଗି ପଡ଼ିଛନ୍ତି। ଜିଲ୍ଲାରୁ ଅଧିକାରୀ ମାନଙ୍କର ଗସ୍ତ ଜାରି ରହିଛି। ବାସୁଦେବପୁର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସୂଚନା ମିଳିଛି। 23 ତାରିଖ ବୁଧବାର ଅପରାହ୍ନରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ଅଶୋକ କୁମାର ଦାସ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ବିଡିଓ ସଞ୍ଜୀବ ସାହୁ, ଏସ୍ଡିପିଓ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ଥାନା ଅଧିକାରୀ, ଅନ୍ୟାନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ବାତ୍ୟା ଦାନା କୁ ମୁକାବିଲା ପାଇଁ ପଦକ୍ଷେପ ସମ୍ପର୍କରେ ବାସୁଦେବପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜରୁରୀ ବୈଠକରେ ଆଲୋଚନା କରାଯାଇଛି। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବାତ୍ୟା ଦାନା କୁ ମୁକାବିଲା କରିବା ପାଇଁ, ସମସ୍ତେ ସଜାଗ ଅଛୁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ବାତ୍ୟା ଦାନା ପରେ କ'ଣ ରହୁଛି ବାସୁଦେବପୁରର ପରିସ୍ଥିତି।
ଦେଖନ୍ତୁ, ବାସୁଦେବପୁର ବ୍ଲକର ପ୍ରସ୍ତୁତି ବାତ୍ୟା ଦାନା କୁ ନେଇକି ଅନେକ ଆଗରୁ ସରିଥିଲା। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଏ ପ୍ରସ୍ତୁତି କେମିତି ହେଇଛି ତାର ସମୀକ୍ଷା କରାଗଲା। ଯେଉଁ ଯେଉଁଠି ଲୁଜ୍ ଏଣ୍ଡ ରହିଥିଲା, ଲୁପ୍ ହୋଲ୍ସ ରହିଥିଲା, ଯେଉଁଠିକି କିଛି କିଛି ପ୍ରସ୍ତୁତି କମ୍ ଥିଲା, ତାହାକୁ ମଧ୍ୟ ବିଶଦ ଭାବରେ ଆଲୋଚନା କରାଯାଇଛି। କେଉଁ କେଉଁ ଜାଗାରେ ଓଡ୍ରାଫ୍ ଟିମ୍ ରହିଛି, ତାକୁ ପୋଲିସ ସହିତ କେମିତି ସମନ୍ୱୟ କରାଯାଇପାରିବ, ବିଭିନ୍ନ ଅଞ୍ଚଳ ଗୁଡ଼ିକରେ ଯେଉଁ ଜାଗା ଗୁଡ଼ିକ ଭଲନେରେବୁଲ୍ କଣ୍ଡିସନରେ ଅଛନ୍ତି ବା ବେଶୀ ପ୍ରଭାବିତ ହେବାର ଆଶଙ୍କା ରହିଛି 9ଟା ଜିପି, ତା ସହିତ ଆଉ ଏକ ଲୋ ଲାଇନ୍ରେ ଥିବା ଜିପି ହେଉଛି ଲକ୍ଷ୍ମୀଦାସପୁର, ତାକୁ ବି ମଧ୍ୟ ସେଠି ସ୍ଥାନାନ୍ତରଣ ପ୍ରକ୍ରିୟା କେଉଁଭଳି ଭାବରେ ଆରମ୍ଭ ହେଇସାରିଛି। ରାତିରେ ଲୋକମାନେ କ'ଣ ଖାଇବେ, ରାତିରେ ବି ଫୁଡ଼ର ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଆସନ୍ତାକାଲି ସକାଳୁ ଡ୍ରାଏ ଫ୍ରୁଟ୍, ଚୁଡ଼ା, ଗୁଡ଼, ବିସ୍କୁଟ, ଚିନି ଏସବୁର ବ୍ୟବସ୍ଥା କରାଯାଉଛି। ଆସନ୍ତାକାଲି ବି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ ଏବଂ ସେଇ ସେଣ୍ଟର ଗୁଡ଼ାକରେ କେମିତି ହାଇଜେନିକ୍ ବ୍ୟବସ୍ଥା ରହିପାରିବ, ଡାକ୍ତରୀ ଦଳମାନେ କେଉଁଭଳି ଭାବରେ ମୋବାଇଲ ପାର୍ଟି ଭାବରେ ବୁଲିକି ବିଭିନ୍ନ ଜାଗା ଗୁଡ଼ାକରେ ସହଯୋଗ କରିପାରିବେ, ସେବା ପ୍ରଦାନ କରିପାରିବେ, ତା ସହିତ ସାପ କାମୁଡ଼ା ଇଞ୍ଜେକ୍ସନ୍ ଠାରୁ ଆରମ୍ଭ କରିକି ଗୋଖାଦ୍ୟ ପର୍ଯ୍ୟନ୍ତ ଏବଂ ଯେଉଁମାନଙ୍କର EDD ଅଛି, ଏକ୍ସପେକ୍ଟେଡ଼ ଡେଲିଭରି ଡେଟ୍ ଯେଉଁ ଗର୍ଭବତୀ ମହିଳାମାନଙ୍କର ଅଛି, ତାଙ୍କୁ କେତେ ଜଣଙ୍କୁ ସିଫ୍ଟ କରାଯାଇଛି, କେତେ ଜଣଙ୍କୁ ମେଡ଼ିକାଲରେ ଆଡ଼ମିଟେଡ଼ କରାଯାଇଛି, ଏସବୁ କଥାକୁ ମଧ୍ୟ ସମୀକ୍ଷା କରାଯାଇଛି।
କେତେ ରେସ୍କ୍ୟୁ?
କିନ୍ତୁ ରେସ୍କ୍ୟୁ ନାହିଁ, ଏଟା ହେଉଛି ଇଭାକୁଏସନ୍, ସ୍ଥାନାନ୍ତରଣ। ବର୍ତ୍ତମାନ 10ଟା ଜିପିରେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା ପରେ ଆମେ କହିବୁ ଏବଂ ବାତ୍ୟାର ପ୍ରକୋପ ଦେଖିକି ବି ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ପ୍ରଶାସନକୁ ସହଯୋଗ କରନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ। ଏ ସ୍ଥାନାନ୍ତରଣ ପ୍ରକ୍ରିୟାରେ ନିଜସ୍ୱ ଭାବରେ ସମସ୍ତେ ଆସିକି ଯେଉଁ ସୁରକ୍ଷିତ ସ୍ଥାନରେ ରୁହନ୍ତୁ, କାରଣ ଅନ୍ୟ ପ୍ରପର୍ଟି ଠାରୁ ଜୀବନଟା ସବୁଠୁ ମୂଲ୍ୟବାନ। ଯଦି ବି କୌଣସି କ୍ଷେତ୍ରରେ କୌଣସି ଲୋକ ରାଜି ହେଉନଥିବେ, ତେବେ ଆମେ ତାଙ୍କୁ ଅନୁରୋଧ କରିବୁ, ନହେଲେ ପୋଲିସର ସହଯୋଗରେ ତାଙ୍କୁ ଆଣିକି ସ୍ଥାନାନ୍ତରଣ କରାଇବୁ, କାରଣ ସେ ଲୋକଟିର ଜୀବନଟି ଆମ ପାଇଁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ।
ବହୁତ ସେଣ୍ଟର ବୁଲିଛନ୍ତି ଆଜି, କ'ଣ ସବୁ ସ୍ଥିତି ରହିଛି?
ସ୍ଥିତି ତ ବ୍ୟବସ୍ଥା ଭିତରେ ଆମେ ନେବାକୁ ଚେଷ୍ଟା କରୁଛୁ। ଯେତେବେଳେ ବ୍ୟବହାର ହେଇନାହିଁ, ଅବ୍ୟବସ୍ଥା ଭିତରେ ଥିଲା, ତାକୁ ସରକାରୀ କର୍ମଚାରୀମାନେ, ସରକାରୀ ବନ୍ଧୁମାନେ ସେମାନେ ଚେଷ୍ଟାରେ ଅଛନ୍ତି। ଆସନ୍ତାକାଲି ସକାଳେ ବାତ୍ୟାର ପ୍ରଭାବ ଟିକେ ବେଶୀ ଆସିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ଆଶା କରୁଛି କାଲି ସନ୍ଧ୍ୟା ପୂର୍ବରୁ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ବା କାଲି ମଧ୍ୟରାତ୍ରିରେ ହେବ, ତା ପୂର୍ବରୁ ସବୁ ଜିନିଷ ଥଇଥାନ ହେଇଥିବ। ଆଜି ବି ଯାହା ଆମେ ଏଠି ରିଭ୍ୟୁ ମିଟିଂରେ ଜାଣୁଥିଲୁ ଯେ କିଛି ଲୋକଙ୍କୁ ଏବେଠୁ ସେଲ୍ଟର ସେଣ୍ଟରକୁ ଆଣିବାର ବ୍ୟବସ୍ଥା ଆରମ୍ଭ କରିଦିଆଯାଇଛି। ଆରଟିଓ ମହୋଦୟ ବି ଏଠି ଅଛନ୍ତି ବାସୁଦେବପୁରରେ, ତାଙ୍କୁ ବି କୁହାଯାଇଥିଲା, ସେ ଗାଡ଼ି ଘୋଡ଼ା କିଛି ରିକ୍ୱେଷ୍ଟ ଦେଉଛନ୍ତି। ଓଡ୍ରାଫ୍ ଟିମ୍ ବି ରେଡ଼ି ଅଛନ୍ତି। ଖାଦ୍ୟ 100 କୁଇଣ୍ଟାଲ ଚୁଡ଼ା ଏବଂ ଶୁଖିଲା ଖାଦ୍ୟ, ଗୁଡ଼ ବ୍ୟବସ୍ଥା ହେଇଛି। ଆଉ ଗୋଟେ କଥା ଖାଲି ସୂଚାଇଦେବି ବିଧାୟକ ହିସାବରେ, ୟା ବାଦେ ବି ଆମେ ବି ଚେଷ୍ଟା କରିଛୁ କେମିତି ଯଦି ଅତି କ୍ଷତି ଆମ ଅଞ୍ଚଳରେ ହେବ, ଆମ ଲୋକମାନଙ୍କୁ କେମିତି ଆମେ ଖାଦ୍ୟ ଯୋଗେଇବୁ। ସେଥିପାଇଁ ବାହାରୁ ବି ମୁଁ ଅନ୍ୟାନ୍ୟ ସାମାଜିକ ସଂଗଠନ ସହିତ ଯୋଗାଯୋଗରେ ଅଛି।
ଆଶା କରୁଛି ପ୍ରଭୁ ବାତ୍ୟା ଆମକୁ କ୍ଷତି ନ କରାନ୍ତୁ। ଯଦି ସେ ପ୍ରକାର କିଛି ଅଘଟଣ ଘଟିଲା, ଆପଣମାନେ ବି ଏଠିକାର ଅଧିବାସୀ, ସମସ୍ତଙ୍କ ସହଯୋଗରେ ବାଦ ବିବାଦ ନ ରଖି ଦଳମତ ନିର୍ବିଶେଷ ସମସ୍ତେ ସମସ୍ତଙ୍କର ସହଯୋଗ କରି ଏଇ ଯେଉଁ ଭୟଙ୍କର ବାତ୍ୟା ଆସୁଛି ତାକୁ ଆମେ ସମ୍ମୁଖୀନ ହେବା।
କୋଉ ପଞ୍ଚାୟତରେ ସବୁ ସ୍ଥାନାନ୍ତକରଣ ଆଜି ଆରମ୍ଭ ହେଲା?
ତ ମୋତେ ଲାଗୁଛି ବୋଧେ ଗୋପବନ୍ଧୁ ନଗର, ବିବି ନଗର, ଏ ଯେଉଁଟା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସାନକୃଷ୍ଣପୁର ଯେଉଁଗୁଡ଼ିକ ଅଛି, ଯେଉଁ ଅଞ୍ଚଳ ଗୁଡ଼ିକ ପ୍ରମୁଖ ବୋଧେ ସେଇ ଅଞ୍ଚଳ ଗୁଡ଼ିକରେ ରେସ୍କ୍ୟୁ ଆରମ୍ଭ କରାଯାଉଛି। ସନ୍ଧ୍ୟାବେଳେ ଯାହା ସୂଚନା ମିଳୁଛି, ଆଜି ବି ରନ୍ଧନ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏଇଟା ଗୋଟେ ବଡ଼ ଗୁଡ୍ ସିମ୍ପଟମ୍ସ ଯେ ଆଜି ଆମେ ଚାହୁଁଥିଲୁ ଯେ ପ୍ରଥମ ପ୍ରାକ୍ଟିକାଲ କାଲି ତ କଥା ହେଉଥିଲୁ ଜିଲ୍ଲାରେ, ଜିଲ୍ଲା ସମୀକ୍ଷାରେ ଯେ ଆଜି ଶୁଖିଲା ଖାଦ୍ୟ ଦେବା ପାଇଁ କୁହାହେଉଥିଲା। କିନ୍ତୁ ଧନ୍ୟବାଦ ଦେବି ଯଦି ଆମର ବ୍ଲକର ବନ୍ଧୁମାନଙ୍କୁ, ସରକାରୀ ବନ୍ଧୁମାନଙ୍କୁ, ସେମାନେ ତାଙ୍କ ଉଦ୍ୟମ କରି ରନ୍ଧନ ଖାଦ୍ୟ ବ୍ୟବସ୍ଥାଟା ସେ କରିଛନ୍ତି। ସିଏ ତ ଯେଉଁ 10 ଗୋଟି ପଞ୍ଚାୟତରେ ହେଇଛି, ମୁଁ ଆପଣଙ୍କୁ କହିଲି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ସାନକୃଷ୍ଣପୁର ଠାରୁ ଆରମ୍ଭ କରି ବାଲିମୁଣ୍ଡା ପର୍ଯ୍ୟନ୍ତ ଯେଉଁଟା ସମୁଦ୍ର ଉପକୂଳ ତଟବର୍ତ୍ତୀରେ ଅଛି, ସେଗୁଡ଼ାକୁ ଆମେ ରନ୍ଧନ ଖାଦ୍ୟ ବ୍ୟବସ୍ଥା କରାହେଉଛି। ଆମେ ଏବେ ବି ଭିଜିଲାଣ୍ଟ ବାହାରୁ, ଆମେ ବି ବାହାରିଲୁ, ଆଉ ଆମେ ବି ଘରେ ବସୁନାହୁଁ। କେଉଁଠି କ'ଣ ସୁବିଧା ଅସୁବିଧା ତାକୁ ଦେଖିବା, ତଦାରଖ କରିବା। ଯେଉଁଠି ବି ଆପଣମାନଙ୍କ ନଜରରେ ଅବ୍ୟବସ୍ଥାରେ ଆସିଥିବାଟା ଗୋଟେ ଜଣଙ୍କର ଗୁରୁ ଦାୟିତ୍ୱ ନୁହେଁ, ସେ ଆପଣମାନଙ୍କର ଗୁରୁ ଦାୟିତ୍ୱ। ଆପଣମାନଙ୍କୁ ସୂଚାନ୍ତୁ କେଉଁଠି ଅସୁବିଧା ହେଲେ ଆମେ ସମସ୍ତେ ସହଯୋଗ କରିବୁ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।